ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟିଏ ମହାବାହୁ ବା ଜଗନ୍ନାଥଙ୍କର ଅନୁଭୂତି ଆଣିଛି। ଅନୁଭୂତିଟି ଶୁଣିଲା ପରେ ଆପଣମାନେ ନିଶ୍ଚୟ ଆଖି ମୁଦି ଦେଇ ସେଇ ଚକାନୟନକୁ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ, ଦେଖିବେ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆପଣମାନେ ନିଶ୍ଚୟ ଲାଭ କରିବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଜି ସେଇ ମହାବାହୁଙ୍କର ଅନୁଭୂତିଟି ମୁଁ ଏଠାରେ ଆପଣମାନଙ୍କୁ ଶୁଣାଇବି। ଏଠାରେ ଅନୁଭୂତିଟି ପଠାଇଛନ୍ତି ଲିପ୍ସାରାଣୀ ମହାପାତ୍ର, ତାଳଚେର ଥର୍ମାଲରୁ। ଦର୍ଶକ ବନ୍ଧୁ, ଖରାଦିନ ଛୁଟି ହୋଇଥାଏ। ଲିପ୍ସାରାଣୀ ଆଉ ତାଙ୍କ ଛୋଟ ଭାଇ, ବାପା ମା ସମସ୍ତେ ମିଶି ଖରା ଛୁଟି କଟେଇବା ପାଇଁ ବାହାରକୁ ଯିବାକୁ ମନ ସ୍ଥିର କଲେ। ତାଙ୍କ ବାପା କହିଲେ ଯେ ତୁମେମାନେ ସବୁ ଡିସାଇଡ଼୍ କରିଥ, କାଲି ଯେଉଁ ଜାଗାକୁ କହିବ ସେ ଜାଗାକୁ ଆମେ ଯିବା। ଏତକ କହିଦେଇ ସେ ବାହାରକୁ ଚାଲିଗଲେ। ଲିପ୍ସାରାଣୀ, ତାଙ୍କ ବୋଉ ଆଉ ତାଙ୍କ ଛୋଟ ଭାଇ ସମସ୍ତେ ମିଶି ଡିସାଇଡ଼୍ କଲେ ଯେ ପ୍ରତ୍ୟେକ ବର୍ଷ ତ ଖରା ଛୁଟିରେ ଗାଁକୁ ଯାଆନ୍ତି, ତେଣୁ ଏ ବର୍ଷ ସେମାନେ ସମସ୍ତେ ମିଶି ଚେନ୍ନାଇ ଯିବେ। ବାପା ଆସିଲା ପରେ ଏମାନେ ଏମାନଙ୍କର ମତ ତାଙ୍କ ଆଗରେ ରଖିଲେ। ବାପା ମଧ୍ୟ ସେମାନଙ୍କ ହଁରେ ହଁ ମିଶାଇ ଲିପ୍ସାରାଣୀ, ତାଙ୍କ ଛୋଟ ଭାଇ, ବାପା, ବୋଉ ସମସ୍ତେ ବାହାରିଲେ ଚେନ୍ନାଇ ଯିବା ପାଇଁ। ଥର୍ମାଲ ଷ୍ଟେସନରୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ପୁଣି ଟ୍ରେନ୍ ଯୋଗେ ସେମାନେ ଚେନ୍ନାଇ ଯିବେ। 2 ଦିନ ପରେ ଯିବା ପାଇଁ ସବୁ ପ୍ରସ୍ତୁତ ହେଲେ। ସବୁ ରଖାଥୁଆ ବନ୍ଧାବନ୍ଧି ସବୁ କଲେ। ନିଜର ଜିନିଷପତ୍ର ରଖୁ ରଖୁ 4ଟି ଲଗେଜ୍ ବି ସେମାନଙ୍କର ହୋଇଗଲା। ସମସ୍ତେ ପ୍ରସ୍ତୁତ ହେଲେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା ପାଇଁ। ଥର୍ମାଲ ଷ୍ଟେସନରୁ ସେମାନେ ବାହାରିବେ। ଷ୍ଟେସନରେ ଆସି ସମସ୍ତେ ପହଞ୍ଚିଗଲେ। 3ଟି ବଡ଼ ବଡ଼ ଲଗେଜ୍ ଆଉ ଗୋଟିଏ ବ୍ୟାଗ୍, ଏମିତି 4ଟି ଲଗେଜ୍ ସେମାନଙ୍କର ହୋଇଥାଏ। ଲିପ୍ସାରାଣୀଙ୍କର ବାପା ତାଙ୍କ ବୋଉଙ୍କୁ କହିଲେ, ଟ୍ରେନ୍ ଏଇ ଷ୍ଟେସନରେ ବେଶୀ ସମୟ ରହେନି, ତେଣୁ ଟ୍ରେନ୍ ଆସୁ ଆସୁ ତୁମେ ଦୁଇ ପିଲାଙ୍କୁ ଧରି ଚଢ଼ିଯାଅ। ମୁଁ ଲଗେଜ୍ ସହିତ ଲାଷ୍ଟ ବଗିରେ ଚଢ଼ି ପୁଣି ଭିତରେ ଭିତରେ ହୋଇ ତୁମମାନଙ୍କ ପାଖକୁ ଯିବି, କାରଣ ଏ ଲଗେଜ୍ ସବୁ ଧରି ଚଢ଼ିଲା ବେଳକୁ ଟ୍ରେନ୍ ଛାଡ଼ିଦେବ। ଏତକ କଥା ତାଙ୍କ ବୋଉ ଶୁଣି ଦୁଇ ପିଲାଙ୍କୁ ଧରି ଟ୍ରେନ୍ ଆସିବା ସଙ୍ଗେ ସଙ୍ଗେ ଚଢ଼ିଗଲେ। ସେମାନେ ଯାଇ ନିଜ ନିଜ ସିଟ୍ରେ ବସି ପଡ଼ିଲେ। ଗଙ୍ଗାଧର ବାବୁ ନିଜର ଲଗେଜ୍ ସହିତ ତରତର ହୋଇ ଟ୍ରେନ୍ରେ ଚଢ଼ିଲେ। ଚଢ଼ି ସେ ଟ୍ରେନ୍ର ସମସ୍ତ ବଗି ଭିତର ଭିତର ଦେଇ ସେ ତାଙ୍କ ପରିବାର ସହିତ ଯାଇ ମିଶିଲେ। ସେତେବେଳକୁ ଟ୍ରେନ୍ ଛାଡ଼ି ଦେଇଥାଏ। ଟ୍ରେନ୍ ତାର କ୍ଷିପ୍ର ଗତିରେ ଚାଲିବା ଆରମ୍ଭ କରି ପୁଣି ଜୋର ଜୋର ଯିବା ପାଇଁ ଲାଗିଲା। କିଛି ସମୟ ବସିଛନ୍ତି, ସେ ଦେଖିଲେ 4ଟି ଲଗେଜରୁ ଗୋଟିଏ ଲଗେଜ ତାଙ୍କ ପାଖରେ ନାହିଁ। ଗଙ୍ଗାଧର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, ମୋର ସେ ବ୍ୟାଗ୍ଟି କୁଆଡ଼େ ଗଲା? ଚାରିପଟେ ଖୋଜାଖୋଜି କଲେ ବଗି ଭିତରେ, କିନ୍ତୁ ମିଳିଲା ନାହିଁ। ସେ ତାଙ୍କ ସ୍ତ୍ରୀକୁ ଧୀର ସ୍ଥିରରେ କହିଲେ ଯେ ସେଇ ବ୍ୟାଗ୍ରେ ଟଙ୍କା ଥିଲା, ପୁଣି ସେଠାରେ ଟିକଟ ଯାହା ବି ସେଇ ବ୍ୟାଗ୍ରେ ରହିଯାଇଛି। ଯଦି ସେଇ ବ୍ୟାଗ୍ଟି ଆମକୁ ନ ମିଳିବ, ତାହେଲେ ଆମେ ଭୁବନେଶ୍ୱରଠୁ ଆଉ ଚେନ୍ନାଇ ଯାଇପାରିବା ନାହିଁ। ସେ ତାଙ୍କ ସ୍ତ୍ରୀକୁ କହିଲେ, ତମେ ଚିନ୍ତା କରନି, ତୁମେ ପିଲାଙ୍କୁ ଧରି ଭୁବନେଶ୍ୱର ଯାଇ ତୁମେ ପହଞ୍ଚ, ମୁଁ ଏଠାରେ ଚେନ୍ ଟାଣି ଏଠାରେ ଓହ୍ଲାଇ ପଡ଼ିବି, ଷ୍ଟେସନରେ ରହିଯାଇଥିବା ମୋର ସେଇ ବ୍ୟାଗ୍ଟିକୁ ନେଇ ପୁଣି ଆସିବି। ମହାପ୍ରଭୁଙ୍କୁ ତୁମେ ଡାକ, କାରଣ ତାଙ୍କ ପରିବାର ଜଗନ୍ନାଥଙ୍କର ଆଶ୍ରିତ ଥିଲେ, ତୁମେ ମହାପ୍ରଭୁଙ୍କୁ ଡାକ। ଏତକ କହି ସେ ଚେନ୍ ଟାଣି ଓହ୍ଲାଇ ପଡ଼ିଲେ। ଓହ୍ଲାଇ ପଡ଼ି ଟ୍ରେନ୍ ଟ୍ରାକ୍ରେ ଦୌଡ଼ିବାକୁ ଲାଗିଲେ। ସେତେବେଳେ ଟ୍ରେନ୍ ଟିକେ ସମୟ ରହିଯାଇ ପୁଣି ତାର ଗନ୍ତବ୍ୟ ସ୍ଥଳରେ ଟ୍ରେନ୍ଟି ଚାଲୁଥାଏ।
ଟ୍ରେନ୍ ଭିତରେ ଲିପ୍ସାରାଣୀ, ତାଙ୍କ ଛୋଟ ଭାଇ ଆଉ ବୋଉ ସମସ୍ତେ ଭଗବାନଙ୍କୁ ଆକୁଳ ନିବେଦନ କରୁଥାନ୍ତି। ତାଙ୍କ ବୋଉ ପିଲାଙ୍କ ମନ ରଖିବା ପାଇଁ ପିଲା ଦୁହିଁଙ୍କୁ କହୁଥାନ୍ତି, ତୁମେ ଡର ନାହିଁ, ତୁମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କର ଯେ ବାପାଙ୍କର କିଛି ଅସୁବିଧା ନ ହଉ ଆଉ ଆମର ବ୍ୟାଗ୍ଟି ମିଳିଯାଉ, ବାପା ପୁଣି ଏଇ ଟ୍ରେନରେ ଭୁବନେଶ୍ୱର ଆସି ଆମ ସହିତ ମିଶିଯିବେ। ଏମିତି ଆକୁଳ ନିବେଦନ କରୁଥାନ୍ତି। ପିଲାମାନେ ମଧ୍ୟ ଭଗବାନଙ୍କୁ ପ୍ରେୟାର କରୁଥାନ୍ତି। ଯେ ଯାହା ସିଟ୍ରେ ବସି ମନ ଆଉ କ୍ଷଣକ ଭିତରେ ସମସ୍ତଙ୍କ ମନ ଦହଲିଗଲା। ଲିପ୍ସାରାଣୀଙ୍କ ବୋଉ ପିଲାମାନଙ୍କୁ ସିନା କହିଦେଲେ, କିନ୍ତୁ ଆରପଟେ ମୁହଁ ବୁଲାଇ ସେ କାନ୍ଦିବାରେ ଲାଗିଲେ। ସେ ମନେ ମନେ ଭାବୁଥାନ୍ତି, ହେ ପ୍ରଭୁ, ତାଙ୍କୁ କିଛି ଅସୁବିଧା ନ ହେଉ, ଯେହେତୁ ଟ୍ରାକ୍ରେ ସେ ଯାଉଛନ୍ତି, ପୁଣି ଆମର ବ୍ୟାଗ୍ଟି ମିଳିବ କି ନାହିଁ। ଏମିତି ଡହଳ ବିକଳ ହୋଇ ମହାବାହୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। କାଳିଆ ସାଆନ୍ତ ତ ମନର କଥା ନିଶ୍ଚୟ ଶୁଣିବେ। ସେ ଭକ୍ତର ଡାକ ଶୁଣି ନିଜ ରତ୍ନ ସିଂହାସନରୁ ବି ଦୌଡ଼ି ଆସନ୍ତି। ଦେଖନ୍ତୁ ଏମାନଙ୍କୁ କିପରି ଭାବରେ ସାହାଯ୍ୟ କରିଲେ ମହାବାହୁ। ଏପଟେ ଟ୍ରେନ୍ ଚାଲିଥାଏ, ସେପଟେ ଗଙ୍ଗାଧର ବାବୁ ଟ୍ରେନ୍ ଟ୍ରାକ୍ରେ ଦୌଡ଼ି ଦୌଡ଼ି ଚାଲିଥାନ୍ତି। ଏମିତି ଧଇଁ ସଇଁ ହୋଇ କେତେ ଦୂର ଗଲା ପରେ ଗୋଟିଏ ଗାଈ ଚରାଳି ବାଳକ ତାଙ୍କୁ, ହଇଓ ବାବୁ, କୁଆଡ଼େ ଯାଉଛ? ଶୁଣ ଶୁଣ, ହଇଓ ବାବୁ, କୁଆଡ଼େ ଯାଉଛ? କିନ୍ତୁ ଗଙ୍ଗାଧର ବାବୁ ତାପଟେ ଆଉ ମୁହଁ ବୁଲାଇ ଦେଖିଲେ ନାହିଁ, ପୁଣି ଦୌଡ଼ିବାରେ ଲାଗିଲେ। ତାଙ୍କ ମନରେ ଗୋଟିଏ ଥାଏ, ମୁଁ କେମିତି ଷ୍ଟେସନରେ ପହଞ୍ଚିବି, ମୋର ବ୍ୟାଗ୍ଟି ନେଇ ମୁଁ ପୁଣି କେମିତି ମୋ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ପହଞ୍ଚିବି, ନହେଲେ ସେମାନେ ଏକେଲା, ପୁଣି ତାଙ୍କ ପାଖରେ କିଛି ଟିକଟ ନାହିଁ, ପଇସା ପତ୍ର ବି ସେତେ ନାହିଁ, ସେମାନେ କ'ଣ କରିବେ? ଏହି ଚିନ୍ତାରେ ସେ ପୁଣି ଦୌଡ଼ିବାରେ ଲାଗିଲେ। ଗାଈ ଚରାଳି ଟୋକାଟି ତାଙ୍କ ପଛେ ପଛେ ଦୌଡ଼ିଲା। ବାବୁ ଶୁଣ ଶୁଣ, ତୁମ ଜିନିଷ ହଜିଯାଇଛି ତ, ସେଇ ଜିନିଷ ମୁଁ ଖୋଜିଦେବି, ଶୁଣ ଶୁଣ। ଏତିକି କହିବା ଭିତରେ ଗଙ୍ଗାଧର ବାବୁ ହଠାତ୍ ସେଠାରେ ରହିଗଲେ। ମନେ ମନେ ଭାବିଲେ, ମୋ ଜିନିଷ ହଜିଛି ବୋଲି ଏ ପିଲାଟି କିପରି ଜାଣିଲା? ପଛକୁ ବୁଲି ଦେଖିଲେ ପିଲାଟି ହାତରେ ଗୋଟିଏ ବାଡ଼ି ଧରିଛି, ମୁଣ୍ଡରେ ଗୋଟିଏ ପଗଡ଼ି ବାନ୍ଧିଛି, ହଳଦିଆ ହଳଦିଆ ବସ୍ତ୍ର ପରିଧାନ କରିଛି। କି ସୁନ୍ଦର ଚେହେରା, କି ସୁନ୍ଦର ଦିବ୍ୟ ଆଲୋକ ଗୋଟେ ତାଙ୍କ ଆଖିରୁ ବାହାରିଲା ଭଳି ଗଙ୍ଗାଧର ବାବୁଙ୍କୁ ଦେଖାଯାଉଥାଏ। ଗଙ୍ଗାଧର ବାବୁ ପଚାରିଲେ, ହଁ, ମୋର ବ୍ୟାଗ୍ଟି ହଜିଯାଇଛି, ତୁମେ କିପରି ଜାଣିଲ? ସେଇ ପିଲାଟି କହିଲା, ଷ୍ଟେସନରେ ତୁମେ ତରତର ହୋଇ ଟ୍ରେନରେ ଚଢ଼ିଗଲ, ତୁମର ଗୋଟିଏ ବ୍ୟାଗ୍ଟି ସେଠାରେ ରହିଯାଇଥିଲା, ମୁଁ ଜାଣିଲି ତୁମର ବ୍ୟାଗ୍, ତେଣୁ ମୁଁ ନେଇ ସେଇଟା ଷ୍ଟେସନ ମାଷ୍ଟରକୁ ଦେଇଦେଇଛି, ତୁମେ ଯାଅ, ତାଙ୍କ ପାଖରେ ତୁମ ବ୍ୟାଗ୍ଟି ଅଛି, ପାଇଯିବ। ଗଙ୍ଗାଧର ବାବୁଙ୍କର ତ ବସ୍ତୁ ଉପରେ ହିଁ ମନଟି ଥାଏ, ତେଣୁ ସେ ପିଲାଟିକୁ ଆଉ ମନ ଭରି ଦେଖିପାରିଲେ ନାହିଁ। ପିଲାଟି ଏତକ କହିଦେଇ ତାଙ୍କ ବାଟରେ ସେ ଚାଲିଗଲେ ବାଡ଼ିଟି ଧରି। ଗଙ୍ଗାଧର ବାବୁ ପୁଣି ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଆସି ଷ୍ଟେସନ ମାଷ୍ଟରଙ୍କ ପାଖରେ ପହଞ୍ଚିଲେ ଆଉ ଷ୍ଟେସନ ମାଷ୍ଟରଙ୍କୁ କହିଲେ, ମୋର ଗୋଟିଏ ବ୍ୟାଗ୍ ହଜିଯାଇଛି, ଆପଣଙ୍କ ପାଖରେ ଅଛି କି? ଷ୍ଟେସନ ମାଷ୍ଟର ଗଙ୍ଗାଧର ବାବୁଙ୍କୁ ଚାହିଁଲେ। ଷ୍ଟେସନ ମାଷ୍ଟରଙ୍କ ସାଇଡ଼ରେ ଜଗନ୍ନାଥଙ୍କର ବହୁତ ବଡ଼ ଗୋଟେ ଫଟୋ ଥିଲା, ତା ତଳେ ହିଁ ୟାଙ୍କର ବ୍ୟାଗ୍ଟି ଥୁଆ ହୋଇଛି। ଷ୍ଟେସନ ମାଷ୍ଟର କହିଲେ, ତୁମ ବ୍ୟାଗ୍ ବୋଲି ଆମେ ଏଇଠା କିପରି ଜାଣିବୁ? ତୁମେ କୁହ ତୁମ ବ୍ୟାଗ୍ରେ କ'ଣ କ'ଣ ଅଛି। ଯାହା ଯାହା ଥିଲା ଗଙ୍ଗାଧର ବାବୁ ଷ୍ଟେସନ ମାଷ୍ଟରକୁ କହିଲେ। ଷ୍ଟେସନ ମାଷ୍ଟର ବ୍ୟାଗ୍ଟି ଖୋଲି ଦେଖିଲେ ତାହା ତାହା ଅଛି। ଷ୍ଟେସନ ମାଷ୍ଟର କହିଲେ, ତୁମେ ଏତେ ତରତର ହୋଇ ଚାଲିଗଲ ଏ ବ୍ୟାଗ୍ଟି ଛାଡ଼ିଦେଇ, ମୁଁ ସେଠାରେ ଥିଲି, ତୁମେ ଗଲା ପରେ ମୁଁ ଜାଣିଲି ଏଇଟା ତୁମ ବ୍ୟାଗ୍ଟା, ତେଣୁ ସେ ବ୍ୟାଗ୍ଟି ଆଣି ମୁଁ ମୋର ଏଇ ଜାଗାରେ ରଖିଥିଲି। ଆଚ୍ଛା, ତୁମକୁ କିଏ କହିଲା ଏ ବ୍ୟାଗ୍ଟି ମୋ ପାଖରେ ଅଛି ବୋଲି? ଗଙ୍ଗାଧର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ କଥା ଶୁଣି। ସେ କହିଲେ, ମୋତେ ଜଣେ ଗାଈ ଚୋରାଳି ଟୋକା, ମୁଁ ଟ୍ରାକ୍ରେ ଦୌଡ଼ି ଦୌଡ଼ି ଆସୁଥିଲି, ସିଏ ମୋତେ କହିଲେ। ଷ୍ଟେସନ ମାଷ୍ଟର ବଡ଼ ବଡ଼ ଆଖି କରି ଗଙ୍ଗାଧର ବାବୁଙ୍କୁ ଚାହିଁଲେ, କହିଲେ, ଗାଈ ଚୋରାଳି? ମୁଁ ଏଠାରେ 15 ବର୍ଷ ହେଲା ଚାକିରି କଲିଣି, କେବେ ବି ଗାଈ ଚରାଳି ଏ ଟ୍ରାକ୍ରେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ପୁଣି ଗାଈ ମଧ୍ୟ ଟ୍ରେନ୍ ଯିବା ଆସିବା ସମୟରେ ପ୍ରାୟ ଦେଖାଯାଆନ୍ତି ନାହିଁ। ଆଉ ଏଇ ରାତ୍ର ସମୟରେ ପୁଣି ତୁମକୁ ଗାଈ ଚୋରାଳି ଟୋକା, ସେ ମହାବାହୁ ଜଗନ୍ନାଥ ନୁହନ୍ତି ତ? ଗଙ୍ଗାଧର ବାବୁ ଧାର ଧାର ହୋଇ ଲୁହ ତାଙ୍କ ଆଖିରୁ ବାହାରି ପଡ଼ିଲା। ଦୁଇ ହାତ ଉପରକୁ ଟେକିଦେଲେ। ଷ୍ଟେସନ ମାଷ୍ଟର ବି ଦୁଇ ହାତ ଉପରକୁ ଟେକିଦେଲେ। କହିଲେ, ଏ ମହାବାହୁ, ତୁମର ଏ ଅନନ୍ତ ଅପାର ଲୀଳା ଆମେ ପାପୀ ମଣିଷ ବା କିପରି ବୁଝିପାରିବୁ? ଗଙ୍ଗାଧର ବାବୁ ମନେ ମନେ ଭାବୁଥାନ୍ତି, ମୁଁ ତ ବସ୍ତୁ ପଛରେ ଦୌଡ଼ୁଥିଲି, ତେଣୁ ମୁଁ ଭଗବାନଙ୍କର ବାଲ୍ୟ ରୂପ ମଧ୍ୟ ଦେଖିପାରିଲି ନାହିଁ। ସତରେ ସେ ମହାବାହୁ ଜଗନ୍ନାଥ ଥିଲେ, ଯିଏକି ଗାଈଆଳ ଟୋକା ବେଶରେ ଆସି ଗଙ୍ଗାଧର ବାବୁଙ୍କୁ ସାହାଯ୍ୟ କରିଥିଲେ। ଷ୍ଟେସନ ମାଷ୍ଟର ଜଣକ କହିଲେ, ତୁମେ କି ଭାଗ୍ୟବାନ, ତୁମେ ସତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲ। ମୁଁ ତ ଏତେ ବର୍ଷ ହେଲା ପୂଜା କରୁଛି, କିନ୍ତୁ ମୋର ସେ ସମୟ ଆସିନାହିଁ। ଅନନ୍ତ ତାଙ୍କ ଲୀଳା, ଅପାର ତାଙ୍କ ଲୀଳା। ଭକ୍ତ ପାଇଁ ସେ ତାଙ୍କ ସିଂହାସନରୁ, ରତ୍ନ ସିଂହାସନରୁ ଉଠି ଆସି ଗାଈଆଳ ଟୋକା ବେଶ କରି ମଧ୍ୟ ଭକ୍ତକୁ ସାହାଯ୍ୟ କରନ୍ତି। ଏଇ ଥିଲା ଗଙ୍ଗାଧର ବାବୁଙ୍କର ଅନୁଭୂତିଟି। ସେଇଦିନଠୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ପରିବାରର ଭକ୍ତି ଆହୁରି ବଢ଼ି ଯାଇଥିଲା। ସେ ବ୍ୟାଗ୍ଟି ନେଇ ସେ ଠିକ୍ ସ୍ଥାନରେ ପହଞ୍ଚିଥିଲେ। ପୁଣି ଫ୍ୟାମିଲି ନେଇ ଚେନ୍ନାଇ ଯାଇ ଭଲ ଭାବରେ ବୁଲାବୁଲି କରି ଘରେ ଆସି ପହଞ୍ଚିଥିଲେ। ଏହା ଥିଲା ତାଙ୍କର ଜଗନ୍ନାଥଙ୍କର ଭିତରେ ଅନୁଭୂତି। ଚାଲନ୍ତୁ, ଆମେ ସମସ୍ତେ ମିଳିମିଶି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଭକ୍ତି କରିବା, ପୂଜା କରିବା। ଆଉ ଦିନେ ନା ଦିନେ ବେଳକାଳ ନ ଦେଖି ମହାବାହୁ ବା ମହାପ୍ରଭୁ ଜଗନ୍ନାଥ ଆମକୁ ମଧ୍ୟ ସେଇଭଳି ଦେଖାଦେବେ, ଯେଉଁଭଳି ଗଙ୍ଗାଧର ବାବୁଙ୍କୁ ଦେଖା ଦେଇଥିଲେ। ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଅନୁଭୂତିଟି କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଥାଏ, ନିଶ୍ଚୟ ମୋ ସହିତ କଣ୍ଟାକ୍ଟ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ କରିବେ। ଦର୍ଶକ ବନ୍ଧୁ, ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, ମନ ଦେଇ ଶୁଣନ୍ତୁ ଆଉ ଆପଣମାନଙ୍କୁ ଏ ଅନୁଭୂତିଟି କିପରି ଲାଗିଲା ବା ଆପଣମାନଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟସ୍ ଦିଅନ୍ତୁ। ତାହେଲେ ରହିଲି ଦର୍ଶକ ବନ୍ଧୁ, ସମୟ ହେଲାଣି, ପୁଣି ନେକ୍ସଟରେ ଆସିବି। ଆପଣମାନଙ୍କର ପ୍ରିୟ ବା ଓଡ଼ିଆ ବ୍ଲଗର ବନିତା। ତାହେଲେ ରହୁଛି, ନମସ୍କାର।